ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ବେହେରା, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ, ଗ୍ରାମ ହରିକୁଣ୍ଡ ବରଡ଼ି।
ଚିଲିକା ନାଇଁ? ଆଜି ଆସି ପହଞ୍ଚିଲେ ନା ଆସିକି ରହିଛନ୍ତି?
ନାଇଁ ଆଜ୍ଞା, କାଲିଠୁ ଆସିକି ପହଞ୍ଚିଛି। ଏଇ ଜଗନ୍ନାଥ ଅନୁଭୂତି କହିବି ବୋଲି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି।
ହଉ, ଅନୁଭୂତି ଅଛି, ନିଶ୍ଚିତ କହିବେ, କାରଣ ଯେତେବେଳେ ଆସି ଅପେକ୍ଷା କଲିଣି ଅନୁଭୂତି କହିବା ପାଇଁ, ଏ ପ୍ରଭୁଙ୍କର କୃପା। କ'ଣ ହେଲା ସେ ଅନୁଭୂତିଟି କହିଲେ?
ଆଜ୍ଞା, ଏପ୍ରିଲ 21 ତାରିଖ ଦିନ ମୋଟର ସାଇକେଲରେ ଯାଉଥିଲି, କିଛି ଜାଣିପାରିଲିନି, 40 ସ୍ପିଡ଼ରେ ଯାଉଥିଲି, ହଠାତ୍ ମୋଟର ସାଇକେଲରେ ପଡ଼ିଗଲି। ଏ କିକ୍ଟା ମୋ ଗୋଡ଼ରେ ଲାଗିକି ଆଜ୍ଞା ଗୋଟେ ମେଲ ହାଡ଼ ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ କାହିଁକି ଏତେ ଦୁଃଖ ଦେଲ, ମୋ ନାତିଣୀର ଆଜି ଏକୋଇଶିଆ। ଆଜ୍ଞା, ମୋତେ ଭୁବନେଶ୍ୱର ନେଇଗଲେ। ଆଜ୍ଞା, ସମ୍ ହସ୍ପିଟାଲରେ ରହିଲି। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ଗୋଡ଼ କେମିତି ଭଲ କରିଦିଅ, ମୁଁ ଦୌଡ଼ି ନ ପାରିଲେ ମଧ୍ୟ ମୋ ଗୋଡ଼ ଖାଲି ଗାଡ଼ି ଗଡ଼ୁ, ମୋର ଗାଡ଼ି ସ୍ପିଡ଼ ନ ହଉ, ଗୋଟିଏ ଗୋଟିଏ ଯିବି। ଆଜ୍ଞା, ସମ୍ ହସ୍ପିଟାଲରୁ ପଳେଇ ଆସିଲି। ଡାକ୍ତରମାନେ କହିଲେ ଅପରେସନ୍ କରିବାକୁ, ମୁଁ ପଳେଇ ଆସିଲି। ଆସିକି କାଳୁପଡ଼ା ସେକ ଦେଲି। ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ଗୋଡ଼ଟି ଭଲ ହେଲା। ହେଲେ ମୋ ସ୍ତ୍ରୀ ବି ଅପରେସନ୍ ହେଇଥିଲେ। ଜଗନ୍ନାଥଙ୍କୁ ଡାକିଲି, ମୋ ସ୍ତ୍ରୀର ଗୋଡ଼ ଭଲ ହେବ, ମୋର ଗୋଡ଼ ଭଲ ହେବ, ହେ ଜଗନ୍ନାଥ ମୁଁ ନିଶ୍ଚିତ ତୁମ ପାଦ ତଳେ ଯାଇ ପ୍ରଣାମ କରିବି। ଏଇ ମୋର ଆଜ୍ଞା ଅନୁଭୂତି।
ଦୁଇ ଜଣ ଯାକ ଗୋଟିଏ ଗାଡ଼ିରେ ଯାଉଥିଲେ?
ନାଇଁ ଆଜ୍ଞା, ତାଙ୍କର ମୋ ଗୋଡ଼ ଭାଙ୍ଗିଲା ଏପ୍ରିଲରେ, ତାଙ୍କର ସେପ୍ଟେମ୍ବରରେ ଗୋଡ଼ ଅପରେସନ୍ ହେଲା।
ତାଙ୍କର ପୁଣି କ'ଣ ହେଇଥିଲା ସ୍ତ୍ରୀଙ୍କର?
ତାଙ୍କର ଆଜ୍ଞା ଏଇ ହାଡ଼ ହାଡ଼ ଲାଗିଯାଇଥିଲା। ସିଏ ଜଗନ୍ନାଥଙ୍କ କୃପାରୁ ଅପରେସନ୍ ସକ୍ସେସଫୁଲ୍ ହେଲା। 3 ମାସ ପ୍ରାୟ ବେଡ଼ରେ ରହିଲେ, ଘରେ ରହିଲେ। 4 ମାସ ବେଳକୁ ଜଗନ୍ନାଥଙ୍କୁ ଡାକିବାରେ ସେ ବର୍ତ୍ତମାନ ମୋର ବାଁ ପଟେ ଠିଆ ହୋଇଛନ୍ତି। ଯାହା ହଉ ଜଗନ୍ନାଥ କରୁଣା କଲେ, ତାକୁ ଗୋଡ଼ ବର୍ତ୍ତମାନ ସୁସ୍ଥ।
ପ୍ରକୃତରେ ଯେଉଁଠି ଭୟ ଥିଲା ଆପଣ ଚାଲିପାରିବେ କି ନାହିଁ, ଏ ପ୍ରକାର ମନର ଭୟ ଭିତରେ ପ୍ରଭୁଙ୍କୁ ଏକମାତ୍ର ଜଗନ୍ନାଥଙ୍କୁ ଭରସା କଲେ, ପ୍ରଭୁ ଚଲେଇବା ଠାକୁର ଆପଣ ଚଲେଇବେ, ତମ ଇଚ୍ଛା। ଆପଣ ଅପରେସନ୍ ହେବାକୁ ପଡ଼ିଲା?
ନାଇଁ ଆଜ୍ଞା, ମୁଁ ଅପରେସନ୍ ହେଲି ନାହିଁ। ଜଗନ୍ନାଥଙ୍କୁ ଡାକିକି କାଳୁପଡ଼ା ସେକ ଦେବାରେ 2 ମାସରେ ଜଗନ୍ନାଥ ମୋତେ ଚଲେଇ ଦେଲେ। କେବଳ ମୁଁ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ ମୁଁ ଦୌଡ଼ି ନ ପାରିଲେ ମଧ୍ୟ ମୋ ଗାଡ଼ିଟା କେବଳ ଗଡ଼ୁ, କିନ୍ତୁ ତମ ପାଦ ତଳେ ଯାଇ କେମିତି ମୁଁ ଶରଣ ପଶିବି। ଜଗନ୍ନାଥ ମୋ ଦୁଃଖ ବୁଝିଲେ।
ଜଗନ୍ନାଥଙ୍କ ପାଖରେ ଶରଣ ପଶିବା ଏ ଭାବନା ଆସିଲା ଯେତେବେଳେ ସବୁଆଡ଼ୁ ଅନ୍ଧକାର ଦେଖାଗଲା।
ହଁ ଆଜ୍ଞା, ମାନେ ମୁଁ ଅନ୍ଧକାର ହେଇଗଲି, ମୁଁ କିଛି ଜାଣିନି। ମୁଁ NH 16ରେ ପଡ଼ିଗଲି। ଆଗରୁ ଗାଡ଼ି ନାହିଁ, ପଛରୁ ଗାଡ଼ି ନାହିଁ, ଗାଡ଼ି ଥିଲେ ତ ମୋର ଜୀବନ ପଳେଇଥାନ୍ତା। କିନ୍ତୁ ସେ ଜଗନ୍ନାଥଙ୍କୁ ଡାକିଦେବାରେ ସାଙ୍ଗେ ସାଙ୍ଗେ ଲୋକ କୁଆଡ଼ୁ ଆସିକି ପହଞ୍ଚିଗଲେ। ମୋଟର ସାଇକେଲ ବାଲା ରାତି 7ଟାରେ ଆସିକି ପହଞ୍ଚିଗଲେ, ମୋତେ ଉଠେଇକି ସାଙ୍ଗେ ସାଙ୍ଗେ ନେଇଗଲେ ହସ୍ପିଟାଲ।
ଏଇ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ଆପଣାର ଏତେ କରିଛନ୍ତି ଯେ ପ୍ରଭୁଙ୍କୁ ଜୀବନ ଥିଲା ଯେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆଶ୍ରିତ ରହିବେ ନା ଆଉ ଜୀବନରେ ଅନୁଭୂତି ପାଇଛନ୍ତି?
ଆଜ୍ଞା, ଜୀବନରେ ତ ଅନେକ ଅନୁଭୂତି ହେଇଛି, କିନ୍ତୁ ଅନୁଭୂତି ଆଜ୍ଞା ଏମିତି, ଯେତେବେଳେ ମୋର ଗୋଟେ ଛୋଟ ନାତୁଣୀଟି ଯେତେବେଳେ ଯାହା ତାର ପେଟ କି ଝାଡ଼ା ଯାହା ହେଉଛି, ମୁଁ କେବଳ ରାତିରେ ଜଗନ୍ନାଥଙ୍କୁ ଶୋଇଲା ବେଳେ ହିଁ ଡାକୁଛି। ସବୁବେଳେ ଡାକୁଛି କି ଶୋଇଲା ବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ ପରିବାରର ମଙ୍ଗଳ ହେଉ, ସଂସାରର ସୁଖୀ ରହୁ, ଏତିକି ଯେତେବେଳେ ଡାକୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଆମ ରାତି 4ଟାରେ, ମୋ ବାପାଙ୍କୁ 85 ବୟସ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେଲା ପରେ ମୁଁ ଯେତେ ଚେଷ୍ଟା କରିବି ଟିକେ ନ୍ୟୁଜ୍ ଦେଖିବି ବୋଲି, କିନ୍ତୁ ହାତ କେବେ ବି ଯାଏନି। କେବଳ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ରାତି 10 11 ପର୍ଯ୍ୟନ୍ତ ଚାଲିଥିବ।
ପ୍ରଭୁଙ୍କ ପ୍ରତି ଇଏ ହେଉଛି ଭଲ ପାଇବା।
ଆଜ୍ଞା, ବହୁତ ବହୁତ ଭଲ ପାଇବା।
ହଉ, ପ୍ରଭୁ ଏମିତି କୃପା କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।